ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍ଟି। ଅଗଷ୍ଟ 27ରେ ହେବ OSSTT ପରୀକ୍ଷା। ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଆସନ୍ତା ଅଗଷ୍ଟ 27ରେ ଅନୁଷ୍ଠିତ ହେବ। ଏନେଇ ଆଜି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଲାଗି ପରୀକ୍ଷା ପ୍ରାୟ 53,500ରୁ ଅଧିକ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବୋର୍ଡ଼ରୁ ସୂଚନା ମିଳିଛି। ଏଥିରେ ଅନଲାଇନ୍ 53,000ରୁ ଅଧିକ ଆବେଦନ କରିଥିବା ବେଳେ ବିପିଏଡ୍ ଡିଗ୍ରୀଧାରୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଫଲାଇନ୍ରେ ଫର୍ମ ପୂରଣ କରିଛନ୍ତି। ଏହି ପରୀକ୍ଷା ଲାଗି ଦିନେ ଦୁଇ ଦିନ ମଧ୍ୟରେ ପରୀକ୍ଷା କେନ୍ଦ୍ର ଚୟନ ପ୍ରକ୍ରିୟା ଶେଷ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। କେବଳ ସେଣ୍ଟର ଚୟନକୁ ଛାଡ଼ିଦେଲେ ବାକି ଅନ୍ୟାନ୍ୟ ପରୀକ୍ଷା ପ୍ରସ୍ତୁତି ପ୍ରାୟ ଶେଷ ହୋଇଯାଇଛି। ପରୀକ୍ଷାର୍ଥୀମାନେ ଖୁବ୍ ଶୀଘ୍ର ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ପାଇପାରିବେ। ସୂଚନାଯୋଗ୍ୟ, ଏଥର OSSTT ପରୀକ୍ଷା କୋଭିଡ଼ କଟକଣା ମଧ୍ୟରେ ପରୀକ୍ଷା ଆୟୋଜିତ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରକାଶ ପାଇଲା CBSE ଦ୍ୱାଦଶ ପରୀକ୍ଷା ଫଳ। 95 ଶତକଡ଼ାରୁ ଅଧିକ ରଖିଲେ 70,000 ଛାତ୍ରଛାତ୍ରୀ। CBSE ଦ୍ୱାଦଶରେ ରହିଛି ଇଏ ପରୀକ୍ଷା ଫଳ। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଆରମ୍ଭ। ପ୍ରଥମ ଦିନରେ 2946 ପରୀକ୍ଷାର୍ଥୀ ଅନୁପସ୍ଥିତ। କପି କରି ଧରାପଡ଼ିଲେ 5, ପରୀକ୍ଷା ଦେଲେ 12,144। ମ୍ୟାଟ୍ରିକ୍ ପରୀକ୍ଷା ଦେଲେ ସୋରଡ଼ା ବିଧାୟକ। ଥଣ୍ଡା କାଶ ଯୋଗୁଁ ଆଇସୋଲେସନ୍ ରୁମ୍ ବ୍ୟବସ୍ଥା। ମୁକ୍ତ ବିଦ୍ୟାଳୟ ମାଧ୍ୟମରେ ପରୀକ୍ଷା ଦେବାକୁ ଯାଇଥିବା ବିଧାୟକ ଆଇସୋଲେସନ୍ ରୁମ୍ରେ ଦେଇଛନ୍ତି ପରୀକ୍ଷା। 1113 ଶିକ୍ଷକ ପଦୋନ୍ନତି ପାଇ ହେଲେ ପ୍ରଧାନ ଶିକ୍ଷକ। ଭୁବନେଶ୍ୱର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଉଚ୍ଚ ବିଦ୍ୟାଳୟରେ 1113 ଶିକ୍ଷକଙ୍କୁ ପଦୋନ୍ନତି ମିଳିଛି। 1113 ଜଣ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯାଇ ପ୍ରଧାନ ଶିକ୍ଷକ କରାଯାଇଛି। ବରିଷ୍ଠତା ଆଧାରରେ ନିଯୁକ୍ତି ଦିଆଯିବ। ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଖୁସିର ଖବର ରହିଛି। 1113 ଜଣଙ୍କୁ ମିଳିଛି ପ୍ରଧାନ ଶିକ୍ଷକ ପଦୋନ୍ନତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସିଟି ପରୀକ୍ଷା ଦାବିରେ ବୋର୍ଡ଼ ଅଫିସ୍ ଘେରିଲେ ଛାତ୍ରଛାତ୍ରୀ। ଅଫିସ୍ ଘେରିଲେ ଛାତ୍ରଛାତ୍ରୀ ରହିଛି। ସକାଳୁ ସଞ୍ଜ ଯାଏ ରାଲିରେ ଧାରଣା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ। ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ବାହାରିବ ଆଜି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଦୋନ୍ନତି ସମୟସୀମା ହ୍ରାସ। ପଦୋନ୍ନତି ପାଇବେ 63,303 ପ୍ରାଥମିକ ଶିକ୍ଷକ। ଗୁଣାତ୍ମକ ଶିକ୍ଷାର ସଫଳତା ପାଇଁ ସହଯୋଗ ଲୋଡ଼ିଲେ ନବୀନ। ଆସିଯାଇଛି ଇନ୍ସପାୟାର ଆୱାର୍ଡ଼ ପାଇଁ ନୋଟିସ୍ ଆସିଯାଇଛି, ଲେଟର୍ ଆସିଯାଇଛି। To the Principal Secretary of all ଷ୍ଟେଟ୍ଙ୍କୁ ରହିଛି ଚିଠି। 26 ଜୁଲାଇରୁ ରହିଛି ଚିଠି। 26 ଜୁଲାଇରେ ଦେଖନ୍ତୁ, ଇଏ ରହିଛି ଓପନିଂ ଅଫ୍ ଅନଲାଇନ୍ ନମିନେସନ୍ 2021-22 inspire award ପାଇଁ ରହିଛି ମାନକ ସ୍କିମ୍। ତ ଏଥିପାଇଁ ଦେଖନ୍ତୁ, ଆପଣଙ୍କୁ ମେନ୍ ରହିଛି ରିଜ୍ୟୁମ୍ 15 ଜୁଲାଇରୁ ଆରମ୍ଭ ହେବ। ତ ସେଇଟା 15 ଜୁଲାଇରୁ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନଙ୍କୁ କରିବାକୁ କୁହାଯାଇଛି, 10ରୁ 15 ବର୍ଷର 6 ଟୁ 10 କ୍ଲାସ୍ ପିଲା କରିପାରିବେ ଏବଂ ଏଥିପାଇଁ ୱେବସାଇଟ୍ ମଧ୍ୟ ଦିଆଯାଇଛି, inspireaward.-dst.gov.inରେ କରିପାରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଇନ୍ସପାୟାର ନମିନେସନ୍ ଫାଇଲ୍ ପାଇଁ ଆସିଯାଇଛି ପୁଣି ଚିଠି। ତ ସେଥିପାଇଁ ରିଜ୍ୟୁମ୍ ହୋଇସାରିଲାଣି ଅନଲାଇନ୍ ଆପ୍ଲିକେସନ୍ର ଲିଙ୍କ୍। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରକାଶ ପାଇଲା CBSE ଦ୍ୱାଦଶ ଫଳ। ବିନା ପରୀକ୍ଷାରେ 99.37% ଉତ୍ତୀର୍ଣ୍ଣ। ଆଜି ଆସିବ ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଫଳ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ, କେନ୍ଦ୍ରୀୟ ବିଦ୍ୟାଳୟରେ 100% ପାସ୍। ନୂତନ ଶିକ୍ଷାନୀତି ଧନୀ ଓ ଗରିବ ଛାତ୍ରଙ୍କ ଭିତରେ ତାରତମ୍ୟ ସୃଷ୍ଟି କରିବ, କଂଗ୍ରେସର ରହିଛି ଅଭିଯୋଗ। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଧନୀ ଗରିବର ପାତର ଅନ୍ତର ରହିବା ଉଚିତ ନୁହେଁ। ଏହା ମେଧା ଅନ୍ୱେଷଣ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ସୁଯୋଗ ଦେବାରେ ଅନ୍ତରାୟ ସୃଷ୍ଟି କରିବ। ଉଚ୍ଚତର ଶିକ୍ଷା ସବୁବେଳେ ସମାନ ରଖିବା ଜରୁରୀ। ନୂତନ ଶିକ୍ଷାନୀତି ପ୍ରଣୟନର ଏକ ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରି ଯେଉଁ ତଥ୍ୟ ରଖିଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଦେଶକୁ ଏକ ବଳିଷ୍ଠ ରାଷ୍ଟ୍ର ଭାବେ ଗଠନ କରିବା ଲାଗି ଯେଉଁ ମହାମନୀଷୀମାନେ ସ୍ୱପ୍ନ ଦେଖିଥିଲେ, କେନ୍ଦ୍ର ସରକାରଙ୍କ ପ୍ରଚଳିତ ନୂଆ ଶିକ୍ଷାନୀତି ଏଥିରେ ଅନ୍ତରାୟ ସୃଷ୍ଟି କରୁଛି ବୋଲି କହିଛନ୍ତି PCC ସଭାପତି ନିରଞ୍ଜନ ପଟ୍ଟନାୟକ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପ୍ରକାଶ ପାଇଲା CBSE ଦ୍ୱାଦଶ ଫଳ। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କଲେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆନ୍ତର୍ଜାତିକ ସ୍ତରରେ ସଫଳତା ପାଇବାରେ ପ୍ରଥମ ଓଡ଼ିଆ। ଉଲ୍କାପିଣ୍ଡ ଆବିଷ୍କାର କଲେ ନବରଙ୍ଗପୁରର ଛାତ୍ରୀ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିଲା UGC ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ଦିନ ପୂର୍ବରୁ ବାହାରିଥିବା ଲିଷ୍ଟରେ UGCର ମାନ୍ୟତା ନଥିଲା, ଯାହା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ପୁଣି UGC ମାନ୍ୟତା ମିଳିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଖୁସି ଖବର ରହିଛି ଓଡ଼ିଶାବାସୀଙ୍କ ପାଇଁ, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ସ୍ପେଶିଆଲି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
177 ମାଧ୍ୟମିକ ସ୍କୁଲକୁ ତୁରନ୍ତ ଅନୁଦାନ ଦିଅ, 2000 ଶିକ୍ଷକଙ୍କୁ ଦରମା ଦିଅ, ଓଷ୍ଟାର ଦାବି ରହିଛି। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କର ଲେଟର ନମ୍ବର ରହିଛି 6854, ଡେଟେଡ଼ ରହିଛି 30/7/21। ଶ୍ରୀ ଅନୁପମ ସାହାଙ୍କ ପାଖରୁ ରହିଛି, ଟୁ DO ଏବଂ ଅଲ୍ ବିଓଙ୍କୁ ରହିଛି, ସିଓଇ ସ୍କୁଲ ଏଚ୍ଏମ୍କୁ ରହିଛି। Launching of the attendance app. It is inform you that attendance app has been launched on 30 July. 30 ଜୁଲାଇରେ launch ହେଇଯାଇଛି ଭାର୍ଚୁଆଲ୍ ମୋଡ଼୍ରେ। An orientation program on virtual mode will be held on 2nd August 2021 for the HM of COE school at the first phase. First ଫେଜ୍ରେ COE ସ୍କୁଲର HM ମାନଙ୍କ ସହିତ ଭାର୍ଚୁଆଲ୍ ମୋଡ଼୍ରେ ରହିବ, ଗୋଟେ ମିଟିଂ ରହିବ। It is requested download the app by using APK shared in your group and join orientation program to know the functionalities and usage of the application. ଏଥିପାଇଁ କ'ଣ କ'ଣ ଫଙ୍କସନ୍ କରିବ ଏବଂ କ'ଣ ତା ଦେହରେ ୟୁସେଜ୍ ରହିଛି, ତାକୁ ଜାଣିବା ପାଇଁ ଏଥିରେ ଯୋଗ ଦେବା ପାଇଁ ଲିଙ୍କରେ ଡାଉନଲୋଡ଼ କରିବାକୁ କୁହାଯାଇଛି। Fill the feedback form for the app by 2nd August. Fill data for all student by 4th August. ତ ନିଶ୍ଚିତ ଦେଖନ୍ତୁ, ଇଏ ବଡ଼ ଅପଡ଼େଟ୍ ରହିଛି। ଫିଡ଼ବ୍ୟାକ୍ 2nd August ମଧ୍ୟରେ ଦେବେ, ଡାଟା ଫିଲ୍ଅପ୍ କରିବେ 4 ଅଗଷ୍ଟ ମଧ୍ୟରେ। ତ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, letter number ରହିଛି 12072, ଡେଟେଡ଼ ରହିଛି 26/7/21, ଟୁ DO କେନ୍ଦ୍ରାପଡ଼ାଙ୍କୁ ରହିଛି। Level promotion from level VA to level VB ଏବଂ level 4 to level 3 ପାଇଁ ରହିଛି। ଲେଟର ନମ୍ବର ଡେଟେଡ଼ ରହିଛି 12944, 31/12/20ର। I am directed to invite a reference to the caption subject and request you to recast gradation list as proposed and submit select list duly recommended by DLPC. ତ ଆଉ ଥରେ ରିକାଷ୍ଟ କରାଯିବ ଗ୍ରାଡେସନ୍ ଲିଷ୍ଟ ଏବଂ ସିଲେକ୍ଟ ଲିଷ୍ଟ ଆଉ ଥରେ କରିବା ପାଇଁ କୁହାଯାଇଛି according to rule. Further, you are requested to communicate the name of erring officer who are held responsible for such misleading information within a week positively for taking further action. ଯେ କିଏ ରେସ୍ପନ୍ସିବଲ୍ ରହିବେ ଏଇ ଯେଉଁ ମିସଲିଡ଼ିଂ ଇନଫର୍ମେସନ୍ ପାଇଁ, ସେଥିପାଇଁ ୱିଦିନ୍ ଏ ୱିକ୍ ଦେବା ପାଇଁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର press note. Board of Secondary Education Odisha is going to the conduct OSSTET 2021 on 27/8/21। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ ରହିଛି ଚିଠିଟି। ଲେଟର ନମ୍ବର ରହିଛି 6412, ଡେଟେଡ଼ ରହିଛି 28/7/21, ଫ୍ରମ୍ ଅନୁପମ ସାହା ଆଇଏଏସ୍ଙ୍କ ପାଖରୁ ରହିଛି। SPD two ଡିଓଙ୍କୁ ରହିଛି, ଡିପିସିଙ୍କୁ ରହିଛି ଚିଠି। Counselling of student for admission into technical institution regarding technical ଇନଷ୍ଟିଚ୍ୟୁସନରେ ପିଲାଙ୍କୁ ଆଡ଼ମିସନ୍ କରିବା ପାଇଁ ପୁଣି ଦିଆଯାଇଛି କାଉନସିଲିଂ କରିବା ପାଇଁ ପୁଣି ଶିକ୍ଷକଙ୍କ ଉପରେ ଲଦାଯାଇଛି ଗୋଟିଏ ନୂଆ ଦାୟିତ୍ୱ। In inviting a reference to the caption cited above, ଦେଖନ୍ତୁ, ଇଏ ରହିଛି ସେଇ କଥା। ଏବଂ 10th student who further can opt for higher education or technical education. There are 49 government ITIs. There are 49 government IT and each 35 government polytechnic in Odisha with intake capacity of 18,724 in ITIs and 8,445 in polytechnic to cater the technical education. ତ ଏଇ ଅନୁସାରେ ଯେଉଁ ଟେକ୍ନିକାଲ ଏଜୁକେସନ୍ର ଲାଭ ଉଠାଇବା ପାଇଁ ପିଲାଙ୍କୁ କାଉନସେଲିଂ କରିବା ପାଇଁ କୁହାଯାଇଛି। In this context, it is requested to extend full cooperation to the official representative to technical institute towards counseling of students for admission into these institutions. Similarly, instruction may also be conveyed to all headmaster. ତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ହେଡ଼ମାଷ୍ଟରଙ୍କୁ କୁହାଯାଇଛି high school for extending their support in the process of counselling by technical institute. ଏଇ ଯେଉଁ କାଉନସେଲିଂ କରିବା ପାଇଁ କୋଅପରେଟ୍ କରିବା ପାଇଁ ରହିଛି ଚିଠିଟି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ଆଉ ଗୋଟିଏ ଚିଠି ରହିଛି ଓସେପାର, ଲେଟର ନମ୍ବର 6758, ଡେଟେଡ଼ ରହିଛି 30/7/21, ଅଲ୍ DO କମ୍ ଡିପିସିଙ୍କୁ ରହିଛି। Launching of attendance app. Attendance app ପାଇଁ ରହିଛି ମିଟିଂ 30/7/21ରେ ଏଟ୍ 5 ପିଏମ୍ରେ ଥିଲା, ଯେଉଁଟାକି ଲିଙ୍କ୍ ସେୟାର କରାଯାଇଥିଲା SME ଡିପାର୍ଟମେଣ୍ଟରେ। ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସ୍କୁଲ କଲେଜ ଖୋଲିବାକୁ ଶୀଘ୍ର ନିଷ୍ପତ୍ତି ନେଇପାରେ କେନ୍ଦ୍ର। କୋଭିଡ୍ ଗାଇଡ଼ଲାଇନ୍ ମଧ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କ ସହ ଆଲୋଚନା କରିବା ପରେ ଗାଇଡ଼ଲାଇନ୍ ଜାରି କରିପାରେ କେନ୍ଦ୍ର। ପୂର୍ବ ଅପେକ୍ଷା ଏବେ କରୋନା ସଂକ୍ରମଣରେ ହ୍ରାସ ଘଟିଥିବାରୁ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷଣ ସଂସ୍ଥାଗୁଡ଼ିକୁ ଖୋଲିବା ଜରୁରୀ ହୋଇପାରେ ଗାଇଡ଼ଲାଇନ୍। ମଧ୍ୟପ୍ରଦେଶ, ବିହାର ଓ ହିମାଚଳ ପ୍ରଦେଶ ସମେତ ବହୁତ ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 50% ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ କଲେଜ ଖୋଲାଯାଇଛି। ସେପଟେ ଦିଲ୍ଲୀ, ଉତ୍ତରପ୍ରଦେଶ ସମେତ ବହୁ ରାଜ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ବିଚାର ବିମର୍ଶ କରୁଛନ୍ତି। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ସରକାରୀ ଚାକିରି ହେଉ ବା ଘରୋଇ, ସମସ୍ତଙ୍କୁ ମିଳିବ ଉପହାର। ଅକ୍ଟୋବର 1ରୁ ଦେଶରେ ଶ୍ରମ ସଂକେତର ନିୟମ ଲାଗୁ ହୋଇଯିବ। କେନ୍ଦ୍ର ସରକାର ଏଥିପାଇଁ ପ୍ରସ୍ତୁତି କରୁଛନ୍ତି। ଏହି ନିୟମ ଲାଗୁ ହେବା ମାତ୍ରେ କର୍ମଚାରୀଙ୍କ ଦରମା ଓ ପିଏଫ୍ ଟଙ୍କା ଜମା କରିବା ଆରମ୍ଭ କରିବ। ବାସ୍ତବରେ କେନ୍ଦ୍ର ସରକାର ଚାରିଟି ଶ୍ରମ ଆଇନକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ଜୁଲାଇ 1ରୁ ଶ୍ରମ ସଂହିତା ନିୟମ ଲାଗୁ କରିବାକୁ ଯୋଜନା ଥିଲା, କିନ୍ତୁ ରାଜ୍ୟ ସରକାର ପ୍ରସ୍ତୁତ ନଥିଲେ। ଏହି ଚାରୋଟି ସଂକେତ ଅନୁଯାୟୀ ଉଭୟ କେନ୍ଦ୍ର ଓ ରାଜ୍ୟମାନଙ୍କୁ ଏହି ନିୟମାବଳୀକୁ ଅବଗତ କରିବାକୁ ପଡ଼ିବ। ସେତେବେଳେ ହିଁ ଏହି ଆଇନଗୁଡ଼ିକ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ କାର୍ଯ୍ୟକାରୀ ହେବ। ଶ୍ରମ ନିୟମ ଲାଗୁ ହେବା ପରେ ଦରମା ଗଠନରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ସହିତ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପ୍ରୋଭିଡେଣ୍ଟ ପାଣ୍ଠିର ହିସାବ ପଦ୍ଧତିରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ହେବ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha, letter number ରହିଛି 29969, ଡେଟେଡ଼ ରହିଛି 30/7/21। ଫ୍ରମ୍ ଡେପୁଟି ଡାଇରେକ୍ଟର ଟିଇରୁ ରହିଛି ଚିଠି to General Manager, Odisha Computer Application Centre, Acharya Bihar, ଭୁବନେଶ୍ୱରକୁ ରହିଛି। E admission teacher education course ପାଇଁ ରହିଛି, ଅର୍ଥାତ୍ ବିଏଡ଼୍, ବିଏଚ୍ଏଡ଼୍ ଏବଂ ଡିଏଲ୍ଏଡ଼୍ ପାଇଁ ରହିଛି ନୋଟିଫିକେସନ୍। ମୁଖ୍ୟତଃ ରହିଛି ବିଏଡ଼୍ ଏବଂ ବିଏଚ୍ଏଡ଼୍ ପାଇଁ, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି Director of Secondary Education, Odisha, Bhubaneswar. Letter number ରହିଛି 19510, ଡେଟେଡ଼ ରହିଛି 28/7/21। ଟୁ ଚିଫ୍ ଇଞ୍ଜିନିୟରକୁ ରହିଛି। Administrative approval of renovation repair work ପାଇଁ ରହିଛି। ତ ଦେଖନ୍ତୁ କେତେ ଟଙ୍କା ଆସିଛି, ₹2,60,53,667 only। ତ ଏଇ ସବୁ ଲିଷ୍ଟରେ ରହିଛି ଯେଉଁ ସ୍କୁଲ, ସେଇ ସ୍କୁଲରେ ବିଭିନ୍ନ ଜିଲ୍ଲାରେ ଏଇ ସ୍କୁଲ ପାଇଁ ଖର୍ଚ୍ଚ ହେବ ଏତିକି ଟଙ୍କା ଯେ ରିପେୟାର ଏବଂ ରିନୋଭେସନ୍ ପାଇଁ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ update. Block Education Office, Balangir, letter number ରହିଛି 2903, ଡେଟେଡ଼ ରହିଛି 23/7/21। To all type of teachers of government elementary school inviting objection। Objection କରାଯାଇ ଇନଭାଇଟ୍ କରାଯାଇଛି ଯେ ଯେଉଁ ଗ୍ରେଡେସନ୍ ଲିଷ୍ଟ ବାହାରିଛି 26/7/21 ମଧ୍ୟରେ। ତ ନିଶ୍ଚିତ ଭାବେ ଏ ଗୋଟେ ମଧ୍ୟ ବଡ଼ ଅପଡ଼େଟ୍ ରହିଛି। ଏମିତି ଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।